ଇଏ ଆପଣଙ୍କର ଥରେ ଚାର୍ଜରେ 100ରୁ 110 କିଲୋମିଟର ଯିବ। ଆପଣଙ୍କର ବ୍ୟାଟେରୀ ଆଉ ମଟର ଉପରେ 3 ବର୍ଷ ୱାରେଣ୍ଟି ଅଛି। ଆପଣ ଯେଉଁ ଚାର୍ଜର ଆଉ କଣ୍ଟ୍ରୋଲର ଅଛି, ତା ଉପରେ ବର୍ଷେ ୱାରେଣ୍ଟି ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମୋ ପାଖରେ ଆଜି ଇଲେକ୍ଟ୍ରିକ୍ ସ୍କୁଟି ବହୁତ ସାରା ଅଛି, ଖାସ କରି ହୋପ୍ କମ୍ପାନୀର। ଆପଣମାନଙ୍କ ଭିତରୁ ବହୁତ ସାରା ଲୋକମାନେ ଅଦର ଇଲେକ୍ଟ୍ରିକ୍ ସ୍କୁଟିର ରିଭ୍ୟୁ ଶୁଣିଥିଲେ, ଲାଇକ୍ ଆପଣମାନେ ପରଚେସ୍ କରିଥିଲେ। ଯେଉଁ ଇଣ୍ଡିଆନ୍ ବ୍ରାଣ୍ଡ ଅଛି, ମେଡ୍ ଇନ୍ ଇଣ୍ଡିଆ ହୋପ୍ କମ୍ପାନୀର ଇଲେକ୍ଟ୍ରିକ୍ ସ୍କୁଟି, ଆଜି ୟାର ଆମେ ପ୍ରପରଲି ରିଭ୍ୟୁ କରିବୁ। ଯଦି ଆପଣ ୟାକୁ ନେବା ପାଇଁ ଚାହୁଁଛନ୍ତି, ୱାନ୍ ଟାଇମ୍ ଚାର୍ଜ ବସିଲେ କେତେ କିଲୋମିଟର ଯାଉଛି, ଆଉ ଯେଭଳି ୟାର ତ ଡିମାଣ୍ଡ ଆଉ ଓଡ଼ିଶାରେ ନାଁ ବହୁତ ଅଧିକ ଅଛି, କ'ଣ ଆମର ଫ୍ୟୁଲ୍ ସ୍କୁଟି ଫ୍ୟୁଲ୍ ବାଇକ୍ ଟକ୍କର ଦେଇପାରିବ ଇଲେକ୍ଟ୍ରିକ୍ ସ୍କୁଟି? ଦେନ୍ ଆସନ୍ତୁ ରିଭ୍ୟୁ କରିବୁ ଆଉ like A to Z all information ଜାଣିବୁ। ତା ସହିତ ଆଜି ଆମେ କେଉଁ ସୋରୁମ୍ରେ ଅଛୁ ତାହା ବି ଜାଣିପାରିବେ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆଜି ଆମେ ଯେଉଁ ହୋପ୍ ଇଲେକ୍ଟ୍ରିକ୍ ସ୍କୁଟିର ରିଭ୍ୟୁ କରିବା ପାଇଁ ଯାଉଛୁ, ଫାଇନାଲି ଆମ ପାଖରେ ଗାଡ଼ି ଆସିସାରିଛି। ଆଜିକା ସମୟର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନେ ଇଲେକ୍ଟ୍ରିକ୍ ସ୍କୁଟି କେବେ ଟିକେ କିଣିଥିବେ, ତାହେଲେ କିଣିବା ପାଇଁ କେବେ ଟ୍ରାଏ କରିଥିବେ, ଜାଣିଥିବେ ଆଉ ଚାର୍ଜିଂ ଆୱାର୍ସ 3 ଘଣ୍ଟା 4 ଘଣ୍ଟା ଲାଗିଥାଏ। ଆମ ପାଖରେ ଯେଉଁ ୟୁନିଟ୍ ଅଛି, ପ୍ରକୃତରେ ଚାର୍ଜିଂ ଆୱାର୍ସ କେଇଟା, ସର୍ବପ୍ରଥମେ ଏଇଠୁ ଆରମ୍ଭ କରିବା। ଆଉ ଭାଇ, ନମସ୍କାର।
ନମସ୍କାର।
ଭାଇ, କେମିତି ଅଛନ୍ତି?
ବହୁତ ଭଲ, ଆଉ ଆପଣ?
ମୁଁ ତ ବହୁତ ବଢ଼ିଆ ଅଛି। ମୋତେ ବି ଆଜି ଖୁସି ଲାଗୁଛି, ଗୋଟେ ଇଣ୍ଡିଆର କିମ୍ବା ଓଡ଼ିଶାର ମୋଷ୍ଟ ପପୁଲାର ହୋପ୍ ଇଲେକ୍ଟ୍ରିକ୍ ସ୍କୁଟିର ରିଭ୍ୟୁ କରିବା ପାଇଁ ଚାନ୍ସ ମିଳିଛି। ତା ସହିତ ଯେଉଁମାନେ କିଣିବା ପାଇଁ ଚାହୁଁଥିଲେ, ଖୋଜୁଥିଲେ, ବେଟର୍ ଦେନ୍ ଆମ ପାଇଁ କେଇଟା ହେଇପାରିବ, ଦ୍ୟାଟ୍ ଆମେ ଆଜି ସେ ବିଷୟରେ ଆଲୋଚନା କରିବା। ସର୍ବପ୍ରଥମ ତ ଭାଇ, ଆମର ସୋରୁମ୍ ଟିକେ ଏଠି ଲୋକେସନ୍ ଟିକେ ଜଣାଇ ଦିଅନ୍ତୁ।
ଇଏ ଆପଣଙ୍କର ସୋର କଲେଜ ଛକରେ ଅଛି, ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ।
ସୋର କଲେଜ ଛକ, ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଇଜିଲି ଆପଣମାନେ ସୋର ୟୁଏନ୍ କଲେଜ ପାଖରେ ହିଁ ଅଛି, ଭିଜିଟ୍ କରିପାରିବେ। ଦେନ୍ ଆମେ ଆରମ୍ଭ କରିବା। ଭାଇ, ଏଇ ମଡ଼େଲଟାକୁ କ'ଣ କୁହାଯାଏ?
ହୋପ୍ ଲିଓ।
ହୋପ୍ ଲିଓ କୁହାଯାଏ।
ଆଜ୍ଞା।
ଆଉ ବାକି ଯଦି ଆମେ କଥା ହେବା ନର୍ମାଲ ଇଲେକ୍ଟ୍ରିକ୍ ସ୍କୁଟି, ନର୍ମାଲ ଯେମିତି ପେଟ୍ରୋଲ ସ୍କୁଟି ଯେତିକି ହାଇଟ୍ ଥାଏ, ତ ୟାର ପ୍ରପରଲି ହାଇଟ୍ ସେତିକି ନା ଛୋଟ ବେଶୀ ରହିଯାଉଛି?
ନାଇଁ, ନର୍ମାଲ ହାଇଟ୍ ଅଛି, ଯେମିତି ସମସ୍ତେ ଚଲେଇ ପାରିବେ। ଲେଡ଼ିଜ୍ ହୁଅନ୍ତୁ, ଜେଣ୍ଟସ୍ ହୁଅନ୍ତୁ, ଓଲ୍ଡ ଏଜ୍ ହୁଅନ୍ତୁ, ଯେମିତି ସମସ୍ତେ ଚଲେଇ ପାରିବେ, ସମସ୍ତଙ୍କ ପାଇଁ ଅଛି, ଚଲେଇ ପାରିବା ପାଇଁ ସୁବିଧା।
ଚଲେଇ ପାରିବା ପାଇଁ ଅଛି। ଆଉ ବାକି ଯଦି ଆମେ ଟେକ୍ନିକାଲ କଥା ହେବା, ଯେଭଳି ଇଏ ଇଲେକ୍ଟ୍ରିକ୍ ସ୍କୁଟିରେ ୱାନ୍ ଟାଇମ୍ ଚାର୍ଜ ବସେଇଲେ କେତେ କିଲୋମିଟର ଗଡ଼ି ପାରିବ?
ଇଏ ଆପଣଙ୍କର ଥରେ ଚାର୍ଜରେ 100ରୁ 110 କିଲୋମିଟର ଯିବ।
ଥରେ ଚାର୍ଜ ବସେଇଲେ 100ରୁ 110 କିଲୋମିଟର ଯିବ। ଏଇଟା କମ୍ପାନୀ କ୍ଲେମ୍ ନା କଷ୍ଟମର କ୍ଲେମ୍, ନା ଏଇଟା 100% 110 ଯାଉଛି?
Customer claim, customer review.
ଆଉ ବାକି ୱାନ୍ ଟାଇମ୍ ଚାର୍ଜ ବସିଲେ ଯଦି 100 110 କିଲୋମିଟର ଯାଇପାରୁଛି, ତାହେଲେ ଚାର୍ଜିଂ ଆୱାର୍ସ କେତେ ଲାଗିଯିବ?
2ରୁ 2.5 ଘଣ୍ଟା ଲାଗିଲେ ଫୁଲ୍ ଚାର୍ଜ ହୋଇପାରିବ।
ଦର୍ଶକ ବନ୍ଧୁ, ଆମ ପାଖରେ ଯେଉଁ ୟୁନିଟ୍ଟି ଅଛି, 2ରୁ 2.5 ଘଣ୍ଟା ଲାଗିବ ଫୁଲ୍ ଚାର୍ଜ ହେବା ପାଇଁ। ଫୁଲ୍ ଚାର୍ଜ ହେଇସାରିଲା ପରେ ପାଖାପାଖି 100ରୁ 110 କିଲୋମିଟର ଆପଣମାନେ ରେଞ୍ଜ ନେଇପାରିବେ। କ୍ୟାମେରାମ୍ୟାନ୍ କହିବି ଟିକେ ଗାଡ଼ି କ୍ଲୋଜଲି ଭଲସେ ଦେଖିବା ପାଇଁ। ବାକି ଫିଚର୍ସ ବିଷୟରେ କଥା ହେବା। ତା ପୂର୍ବରୁ ଭାଇ, ଆଜି ଯେଉଁ ମଟର ୟୁଜ୍ ହେଇଛି, ମଟର କେତେ ୱାଟ୍, DBLDC hop ମଟର?
2200 ୱାଟ୍ର ଅଛି।
2200 ୱାଟ୍ ଆସିଯାଉଛି। ଆଉ ଯଦି କଥା ହେବା, ଆ ଭିତରେ ଯେଉଁ ବ୍ୟାଟେରୀ ୟୁଜ୍ ହେଇଛି, ବ୍ୟାଟେରୀର ଇନଫର୍ମେସନ୍ କ'ଣ ଅଛି?
ବ୍ୟାଟେରୀ ଆପଣଙ୍କର ଲିଥିୟମ୍ ଆଇରନ୍ ବ୍ୟାଟେରୀ ଅଛି, 72 ଭୋଲ୍ଟ 29 ଆମ୍ପିୟର ବ୍ୟାଟେରୀ ଅଛି।
ତ ବାକି ୟାର ଡିଟେଲ୍ସ ଜାଣିଲେ। ବାକି ଏଇପଟେ ବି ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଯଦି ଆମେ କଥା ହେବୁ, କିଲେସ୍ ଏଣ୍ଟ୍ରି ଆମକୁ ଦେଖିବାକୁ ମିଳିଯାଉଛି। କିଲେସ୍ ଏଣ୍ଟ୍ରି ଭାଇ, ୟାର କିଛି ଡିଟେଲ୍ସ ଆମର ଦର୍ଶକ ବନ୍ଧୁମାନଙ୍କୁ ଦିଅନ୍ତୁ।
ଏଇଟା ଆପଣଙ୍କର ତିନିଟା ବଟନ୍ ରହୁଛି। ଫାର୍ଷ୍ଟ ହେଉଛି ଗୋଟେ ଲକ୍ ସିଷ୍ଟମ୍। ଯଦି ଆପଣ ମାର୍କେଟ ଯାଉଛନ୍ତି, ଗାଡ଼ି ହ୍ୟାଣ୍ଡେଲ୍ ଲକ୍ କରିନାହାନ୍ତି, ଆପଣ ହ୍ୟାଣ୍ଡସରରେ ଲକ୍ କରିଦେବେ ଗାଡ଼ି। ଏଠି ଆପଣଙ୍କର ତିନିଟା ସିଷ୍ଟମ୍ ଅଛି। ଫାର୍ଷ୍ଟ ହେଉଛି ଲକ୍ ସିଷ୍ଟମ୍। ଗାଡ଼ି ଲକ୍ କଲା ପରେ ଆପଣ ଯିଏ ବି ଗାଡ଼ି ଟଚ୍ କରିବ, ଆପଣଙ୍କୁ ଇଣ୍ଡିକେଟ୍ କରିବ। ଗାଡ଼ି ଆପଣ ଚୋରି ହେବାର ଚାନ୍ସ ହିଁ ନାହିଁ। ସେକେଣ୍ଡ ବଟନ୍ ହେଉଛି ମିଡ଼ିଲ୍ ବଟନ୍ ଅଛି। ମିଡ଼ିଲ୍ ବଟନ୍ ଆପଣ ଅନଲକ୍ ଗାଡ଼ି କରିପାରିବେ। ଯଦି ସପୋଜ୍ ଆପଣ କି ନେଇନାହାନ୍ତି, ଭୁଲି ଯାଇଛନ୍ତି, ଘରେ ରଖିଛନ୍ତି, ଯାହା ବି ହଉ, ଆପଣ ଥାର୍ଡ଼ ବଟନ୍ ଡବଲ୍ ଟଚ୍ କରିବେ, ଗାଡ଼ି ଷ୍ଟାର୍ଟ ମୋଡ଼କୁ ପଳେଇ ଆସିଛି।
ବାକି ଦର୍ଶକ ବନ୍ଧୁ, ଦେଖିପାରୁଥିବେ କିଲେସ୍ ଏଣ୍ଟ୍ରିର ଆପଣଙ୍କୁ କେତେ ସାରା ଫେସିଲିଟି ମିଳିଲା। କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ପାଖକୁ ଦେଖିବା ପାଇଁ। ଡେଟ୍ ଆପଣମାନେ ଏଠି ଦେଖିପାରୁଥିବେ, ତିନିଟା ଅପସନ୍ ଦିଆଯାଇଛି। ଗୋଟେ ତ ଆପଣମାନେ ଡେଟ୍ ସିକ୍ୟୁରିଟିକୁ ଅନ୍ କରିପାରିବେ। ଯଦି ଆପଣଙ୍କ ଗାଡ଼ି କିଏ ଜଣେ ଛେଡ଼ଛାଡ଼ କରୁଛନ୍ତି, ଆଲାରାମ ବାଜିବ। ଲକ୍ ଅନଲକ୍ ଅଛି। ଆମେ ଏବେ ଅନଲକ୍ କଲୁ ଯାଇକି। କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ। ଏ ସାଇଡ଼୍ରେ ଦେଖିପାରୁଥିବେ, ୱିଦାଉଟ୍ କିରେ ଆମର ଏବେ ଗାଡ଼ି ଅନ୍ ହେଇସାରିଛି। ଡିସପ୍ଲେ ଉପରେ ଦେଖିପାରୁଥିବେ, ଆପଣଙ୍କୁ ପ୍ରପରଲି ଇଣ୍ଡିକେଟ୍ କରିସାରିଛି ୱିଦାଉଟ୍ କିରେ। ତ ଆପଣମାନେ ଚାହିଁଲେ କିରେ ବି ୟୁଜ୍ କରିପାରିବେ, ଚାହିଁଲେ ୱିଦାଉଟ୍ କିରେ ୟୁଜ୍ କରିପାରିବେ। ଭାଇ, ଯଦି ଆମେ କଥା ହେବା, ଆମର ଏଇ ଗୋଟେ ଚାଳକକୁ ଚଲେଇବା ପାଇଁ ଯେଭଳିଆ ଇଜି ମେଥଡ଼ ଥାଏ, ଆମେ ତ ସବୁ ସୁଇଚ୍ ଦିଆଯାଇଛି, କ'ଣ କେଇଟା କାମ ଆମ ଦର୍ଶକ ଗୋଟେ ଜଣାଇ ଦିଅନ୍ତୁ।
ଆଜ୍ଞା, ଫାର୍ଷ୍ଟ ଆପଣ ଏଠି ରହୁଛି ତିନୋଟି ଗିଅର ରହୁଛି ବା ତିନୋଟି ସିଷ୍ଟମ୍ ରହୁଛି, ଇକୋ।
ଇକୋ, ପାୱାର ଆଉ ସ୍ପୋର୍ଟସ୍ ବା 1 ନମ୍ବର ଗିଅର, 2 ନମ୍ବର ଗିଅର, 3 ନମ୍ବର ଗିଅର। ତ 3 ନମ୍ବର ଗିଅର ଆପଣଙ୍କର। ତାପରେ ତଳ ବଟନ୍ ହେଉଛି ଫ୍ରଣ୍ଟ ରିଭର୍ସ। ଗାଡ଼ି ଆପଣ ରିଭର୍ସ ବି କରିପାରିବେ, ପାର୍କିଂ ପାଇଁ ସୁବିଧା ହେବ। ଫ୍ରଣ୍ଟ କଲେ ଆଗକୁ ଯିବ। ତାପରେ ଆପଣଙ୍କର ଏଠି ରହିଲା ଫାଷ୍ଟ ସାଇଡ଼୍ ଆପଣଙ୍କର ଇଏ ରହିବ, ପାର୍କିଂ ଲାଇଟ୍ ଜଳିବ, ସାଇଡ଼୍ ପାର୍କିଂ ଲାଇଟ୍ ଜଳିବ। ତାପରେ ହେଡ଼୍ ଡିପର ଜଳିବ। ତାପରେ ଏଠି ଆପଣଙ୍କର ହର୍ନ ସିଷ୍ଟମ୍ ରହିଲା, ସାଇଡ଼୍ ଇଣ୍ଡିକେଟର ବି ରହିଲା।
ଆଉ ଯଦି 2ରୁ 2.5 ଘଣ୍ଟା ଲାଗୁଛି, ୟୁନିଟ୍ କେତେ ଖର୍ଚ୍ଚ ଆସିଯିବ?
ଆପଣ 2.5ରୁ 3 ୟୁନିଟ୍ ଉଠିବ ଫୁଲ୍ ଚାର୍ଜ ପାଇଁ। 2.5ରୁ 3 ୟୁନିଟ୍ ଉଠିବ।
2.5ରୁ 3 ୟୁନିଟ୍ ଉଠି ଯାଉଛି ଫୁଲ୍ ଚାର୍ଜ ହେବା ପାଇଁ। ବାକି ବି ଦର୍ଶକ ବନ୍ଧୁ, ଆପଣମାନେ ନର୍ମାଲି ଆମେ ଯଦି ଅଦର ଇଲେକ୍ଟ୍ରିକ୍ ସ୍କୁଟି କଥା ହେବା, ତା ଭିତରେ ଆ ଭିତରେ କ'ଣ ଏକ୍ସଟର୍ନାଲ୍ ଦିଆଯାଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖିପାରୁଥିବେ ଡିସପ୍ଲେ ଦିଆଯାଇଛି। ଡିସପ୍ଲେ ଭିତରେ ଯଦି ଆମେ ଇଣ୍ଡିକେଟ୍ କଥା ହେବା, ଆପଣଙ୍କୁ ଏଠି ଫ୍ୟୁଲ୍ କିମ୍ବା ଆପଣଙ୍କର ଇଲେକ୍ଟ୍ରିକ୍ କେତେ ଚାର୍ଜ ଅଛି ଇଣ୍ଡିକେଟ୍ କରାଯାଇଛି। ବାକି ଏଠି ଆପଣଙ୍କ ପାର୍କିଂ ମୋଡ଼୍ ଅଛି। ଯଦି ରିଭର୍ସ ନେଉଛନ୍ତି, ରିଭର୍ସ ଅପସନ୍ ଆସିବ। ଏଠି ଗିଅର ଦିଆଯାଇଛି କିମ୍ବା ମୋଡ଼୍ ଦିଆଯାଇଛି, 1, 2, 3। ଅର୍ଥ ଆପଣଙ୍କର ୱାନ୍ରେ ଯାଇପାରିବ, ଟୁରେ ଯାଇପାରିବ, ଥ୍ରୀରେ ଯାଇପାରିବ। ଯେତେ ଗିଅର ବଢ଼ିବ, ସେତେ ଆପଣଙ୍କ ସ୍ପିଡ଼ ବଢ଼ିବ। ତାପରେ ଏଠି ଆପଣଙ୍କୁ ଇଣ୍ଡିକେଟ୍ ଦିଆଯାଇଛି କ'ଣ ନା କେତେ ପଏଣ୍ଟ ଚାର୍ଜ ଦିଆଯାଇଛି। ତାପରେ ଏଠି ଆପଣଙ୍କୁ ସାଇଡ଼୍ ଇଣ୍ଡିକେଟର ଦିଆଯାଇଛି, ଲେଫ୍ଟ ଯିବେ କିମ୍ବା ରାଇଟ୍ ଯିବେ, ଆପଣଙ୍କୁ ତାହା ବି ଇଣ୍ଡିକେଟ୍ ଦିଆଯାଇଛି। ତାପରେ ବାକି ଇଞ୍ଜିନ୍ ଓଭର ହିଟ୍ ଯଦି ହୁଏ, ତାହା ବି ଆପଣଙ୍କୁ ଇଣ୍ଡିକେଟ୍ କରିବ। ହେଡ଼୍ ଡିପର ଇଣ୍ଡିକେଟ୍ କରିବ। ପାର୍କିଂ ମୋଡ଼୍, ରିଭର୍ସ ମୋଡ଼୍ ଆପଣଙ୍କୁ ବି ଇଣ୍ଡିକେଟ୍ କରିବ। ବାକି ଆପଣଙ୍କୁ ଏଠି ଏତିକି ସାରା ଅପସନ୍ ଦିଆଯାଇଛି। ବାକି ଦେନ୍ ଆପଣଙ୍କୁ ଏଠି ଦୁଇଟି ମିରର ଲଗାଇବା ପାଇଁ ଅପସନ୍ ଦିଆଯାଇଛି। ଆଉ ବାକି ଯଦି ଆମେ କଥା ହେବା, ଇଏ ସାଇଡ଼୍ରେ ଆପଣଙ୍କୁ ଦେଖିପାରୁଥିବେ ମୋବାଇଲ କିମ୍ବା ଆପଣ ଅଦର ଜିନିଷ କ୍ୟାରି କରିବା ପାଇଁ ଆପଣଙ୍କୁ ବହୁତ ରାସ୍ତା ଦିଆଯାଇଛି।
ଚାର୍ଜ ସିଷ୍ଟମ୍ ପାଇଁ ଅଛି।
ତାପରେ ଏଠି ଆପଣଙ୍କୁ ଇଜିଲି ମୋବାଇଲ ଚାର୍ଜ ବସାଇ ପାରିବେ, ଯାହାକି ଆପଣଙ୍କୁ 3.7 ଭୋଲ୍ଟ ସକେଟ୍ ଦିଆଯାଇଛି। ବାକି ଆପଣଙ୍କର ଯେଭଳି ଆମେ କଥା ହେବା, ଓଲା ଇଲେକ୍ଟ୍ରିକ୍ ସ୍କୁଟିରେ ଆପଣ ଦେଖିଥିବେ ମଝିରେ ଗୋଟେ ବିଟ ଟାଇପ୍ର ଥାଏ, ଆପଣ ଗ୍ୟାସ୍ ଟାଙ୍କି ଅଦର ଜିନିଷ ନେଇପାରୁନଥିଲେ। ବଟ୍ ଏ ପର୍ଟିକୁଲାରଲି ଏଇ ଭେରିଏଣ୍ଟରେ ଆପଣଙ୍କୁ ପ୍ଲେନ୍ ଦିଆଯାଇଛି, ଇଜିଲି ଆପଣଙ୍କୁ ନେଇପାରିବେ। ଆଉ ବାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ସାଇଡ଼୍ ଷ୍ଟାଣ୍ଡ କଥା ହେବା, ଅଦର ଇଲେକ୍ଟ୍ରିକ୍ ସ୍କୁଟିରେ ଆପଣଙ୍କୁ ସାଇଡ଼୍ ଷ୍ଟାଣ୍ଡ ଦିଆଯାଇନି, ଏକ୍ସଟର୍ନାଲ୍ ଲଗାଇବାକୁ ପଡ଼େ। ବଟ୍ ଏଟା ଇନବିଲ୍ଡ ଆପଣଙ୍କୁ ଦିଆଯାଇଛି। ବାକି ଯଦି ଆମେ ବ୍ୟାକ୍ ସାଇଡ଼୍ ଆସିବା, ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ BLDC hub motor ଆପଣଙ୍କୁ ଦେଖିବାକୁ ମିଳୁଛି। ଟାୟାର ସାଇଜ୍ କଥା କହିବା, ନର୍ମାଲ ସ୍କୁଟରର ଟାୟାର ସାଇଜ୍ ଆପଣମାନେ ଲଗାଇ ପାରିବେ। ବାକି ସସ୍ପେନ୍ସନ୍ ଦେଖିପାରୁଥିବେ ବି, ସସ୍ପେନ୍ସନ୍ କେତେ ବଢ଼ିଆ ଅଛି। ଆଉ ବାକି ଏଇଟା ଆପଣଙ୍କୁ ଡ୍ରମ୍ ବ୍ରେକ୍ ମିଳିଯାଉଛି, ୱିଥ୍ ଡିସ୍କ ବ୍ରେକ୍ ମିଳିଯାଉଛି। ଏଠା ଦେଖିପାରୁଥିବେ ଆପଣଙ୍କୁ ଡିସ୍କ ବ୍ରେକ୍ ଭେରିଏଣ୍ଟ ଦିଆଯାଇଛି। ଆଉ ବାକି ଆମେ ପଚାରିବା ଭାଇ, ଯେଭଳି ଆର ଲୋଡ୍ କାପାସିଟି କ'ଣ, କେତେ କେତେ ଜଣ ବସିପାରିବେ?
ଏ ଆପଣ ଟୋଟାଲ ଲୋଡ଼ିଂ କାପାସିଟି ଅଛି 2.5 କୁଇଣ୍ଟାଲ।
2.5 କୁଇଣ୍ଟାଲ ପର୍ଯ୍ୟନ୍ତ ଆ ଉପରେ ଆପଣମାନେ ଲୋଡ଼୍ ଦେଇପାରିବେ। ଆଉ 1.5ରୁ 2 ୟୁନିଟ୍ ଏବଭ୍ ଆପଣଙ୍କୁ ଇଲେକ୍ଟ୍ରିସିଟି ଖର୍ଚ୍ଚ ହେବ ୱାନ୍ ଟାଇମ୍ ଚାର୍ଜ ବସିବା ପାଇଁ। ୱାନ୍ ଟାଇମ୍ ଚାର୍ଜ ବସିବା ପାଇଁ ଆପଣଙ୍କୁ ପାଖାପାଖି 2ରୁ 2.5 ଘଣ୍ଟା ଲାଗିଯାଉଛି। 2ରୁ 2.5 ଘଣ୍ଟା ଚାର୍ଜ କଲେ ଆପଣମାନେ 100ରୁ 110 କିଲୋମିଟର ଗାଡ଼ିଟିକୁ ରନ୍ କରିପାରିବେ ରୋଡ଼ରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଭାଇ, ଆଜିକା ସମୟର ଲୋକମାନେ ଡରୁଛନ୍ତି, ଇଲେକ୍ଟ୍ରିକ୍ ସ୍କୁଟି ଯେହେତୁ ଅଛି, ମେ ବି କିଛି ଟେକ୍ନିକାଲ୍ ଇସ୍ୟୁ କିମ୍ବା ପ୍ରୋବ୍ଲେମ୍ ଆସିବ। ତା ପାଇଁ ଆପଣଙ୍କ ହବ୍ କମ୍ପାନୀ କେମିତି ଗ୍ୟାରେଣ୍ଟି ୱାରେଣ୍ଟି କଷ୍ଟମରକୁ ପ୍ରୋଭାଇଡ଼ କରୁଛନ୍ତି?
ଆପଣଙ୍କର ବ୍ୟାଟେରୀ ଆଉ ମଟର ଉପରେ 3 ବର୍ଷ ୱାରେଣ୍ଟି ଅଛି। ଆପଣ ଯେଉଁ ଚାର୍ଜର ଆଉ କଣ୍ଟ୍ରୋଲର ଅଛି, ତା ଉପରେ ବର୍ଷେ ୱାରେଣ୍ଟି ଅଛି। ତା ସହିତ ଆପଣଙ୍କର ରହୁଛି MCB system. ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେଉଛି ଗାଡ଼ିରେ, ଆପଣଙ୍କର MCB ଅଛି, MCB automatic trip କରିଯିବ।
ଅଟୋମେଟିକ୍ ଟ୍ରିପ୍ କରିଯିବ।
ଯାହାଦ୍ୱାରା ଅଗ୍ନିକାଣ୍ଡରୁ ଆପଣ ବଞ୍ଚିପାରିବେ।
ଓକେ, ଆଉ ବାକି ଯଦି କଥା ହେବା, ଆମେ ଜାଣିବା ପାଇଁ ଚାହୁଁଛୁ ଆପଣଙ୍କର ଯେଉଁ ସିଷ୍ଟମ୍ ଥିଲା, ମେ ବି 2ରୁ 2.5 ଘଣ୍ଟା ଭିତରେ ଫୁଲ୍ ଚାର୍ଜ ହେଇଯିବ, ଏଇଟା ମାନେ କ'ଣ ପାଇଁ? ଅଦର ଇଲେକ୍ଟ୍ରିକ୍ ସ୍କୁଟିରେ ଆମେ ତ ଦେଖୁଛୁ ଅଧିକ ସମୟ ଲାଗୁଛି, ବଟ୍ ଆପଣଙ୍କର ଏତେ କମ୍ କ'ଣ ପାଇଁ?
ଆପଣ ଫାଷ୍ଟ ଚାର୍ଜିଂ ସିଷ୍ଟମ୍ ରହୁଛି।
ଫାଷ୍ଟ ଚାର୍ଜିଂ ସିଷ୍ଟମ୍ ରହୁଛି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ହବ୍ରେ। ସେଥିପାଇଁ ମୋତେ ଭଲ ଲାଗିଲା ନାହିଁ ଆମେ ଗୋଟେ ଭିଡ଼ିଓ ଅପଲୋଡ଼ କରିବୁ, ଯେଉଁ ଭିଡ଼ିଓ ଭିତରେ ଆପଣଙ୍କୁ କହିବୁ ଏତେ ବଢ଼ିଆ ଅପସନ୍ ଫାଷ୍ଟ ଚାର୍ଜିଂ ମୋଡ଼୍। ମାନେ ଆପଣ ଦେଖିପାରୁଥିବେ 100ରୁ 110 କିଲୋମିଟର ଆପଣ ଯାଇପାରିବେ ମାତ୍ର 2ରୁ 2.5 ଘଣ୍ଟା ଚାର୍ଜ ବସେଇ। ଆଉ ଗ୍ୟାରେଣ୍ଟି ୱାରେଣ୍ଟି ବିଷୟରେ କହିଲୁ, 3 ବର୍ଷ ଅଛି, ଆରାମସେ ଆପଣମାନେ ୟୁଜ୍ କରିପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଭାଇ, ଆମେ ଜାଣିବା ପାଇଁ ଚାହୁଁଛୁ ଏଇ ଯେଉଁ ଭେରିଏଣ୍ଟ ଅଛି, ଆର ପ୍ରାଇସ୍ କେମିତି କ'ଣ ଆସିଯାଉଛି?
ଏ ଆପଣଙ୍କର 1,15,000 ଅଛି।
1,15,000 ଟଙ୍କା ପ୍ରାଇସ୍ ଆସିଯାଉଛି। 1,15,000 ଭିତରେ ଆମକୁ ଏକ୍ସଟ୍ରା କିଛି ଏସେସରି ମିଳୁଛି ନା ଗାଡ଼ିରେ ବର୍ତ୍ତମାନ ଯାହା ଅଛି ସେତିକି ମିଳୁଛି?
ନାଇଁ, ବର୍ତ୍ତମାନ ଗାଡ଼ି ଯେତିକି ଅଛି ରହୁଛି, ତା ସହିତ ଏକ୍ସଟ୍ରା ଆପଣଙ୍କୁ ମିଳିବ। 1,15,000 ଭିତରେ ଆପଣଙ୍କୁ ମିରର ଫ୍ରି ମିଳିବ, ରେନ୍ କଭର ବା ଗାଡ଼ି କଭର ଗୋଟେ ଫ୍ରି ମିଳିବ।
ଆପଣମାନେ ଦେଖିଲେ ହୋପ୍ ଇଲେକ୍ଟ୍ରିକ୍ ସ୍କୁଟର କିମ୍ବା ସ୍କୁଟିର ଏତେ ସାରା ଇନଫର୍ମେସନ୍। ତା ସହିତ ବି ଆଜିକା ସମୟ ଜାଣିଥିବେ, ଯେଉଁଭଳି ଆମେ ଫ୍ୟୁଲ୍ ବାଇକ୍ ଚଲାଉଛୁ, ସାଇଡ଼୍ ଷ୍ଟାଣ୍ଡ ଆମେ ୱାନ୍ ସେକେଣ୍ଡ ମାରିଦେଲେ ଆମ ଗାଡ଼ି ଇଞ୍ଜିନ୍ ଅଫ୍ ହେଇଯାଏ। ଇଏ ବି ସିଷ୍ଟମ୍ ସେୟା, ସାଇଡ଼୍ ଷ୍ଟାଣ୍ଡ ଯଦି ଅନ୍ ହେଇକି ଥିବ ତ ଆପଣଙ୍କର ଗାଡ଼ି ଚାଲିବ ନାହିଁ।